ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ବାଜିଛି 7:30। ଅଲରେଡ଼ି ମୁଁ ଠାକୁର ପୂଜା କରିସାରିଲିଣି। ମା ଏବେ ଯାଇଛନ୍ତି ଗାଧୋଇବା ପାଇଁ, ଘର ପୋଛାପୋଛି ସାରିଦେଇକି। ତ ଆମେ ତାପରେ ଖାଇବୁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମା ଗାଧୋଇ ଆସିଲା ପରେ ଆମେ ମିଶିକି ଖାଇବୁ। ଏ ତ ଅଲରେଡ଼ି ସ୍କୁଲ ପଳେଇଲେଣି। ଯଦିଓ ସ୍କୁଲ ଛୁଟି ହେଇଯାଇଛି, ବଟ୍ ଟିଚରମାନଙ୍କ ପାଇଁ ତ ନୁହେଁ ନା, ତ ସେଥିପାଇଁ ସିଏ ଅଲରେଡ଼ି ସ୍କୁଲ ପଳେଇଲେଣି। ଶାଶୁ ବୋହୂ ଏବେ ଗାଧୁଆ ପାଧୁଆ ସାରିକି ଖାଇବୁ। ମୁଁ ତ ଅଲରେଡ଼ି ଗାଧୋଇ ପାଧୋଇ ସାରିକି ପୂଜା କରିଦେଇଛି। ପ୍ରୁଭ୍ ମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଏଇଠି ଆପଣଙ୍କୁ ଖାଇତେ ଦେଇଛି।
ଖାଉଛି ତରଭୁଜ ରଖା।
ଖାଆନ୍ତୁ ଆପଣ, ମୋତେ ବେଶୀ ସଜେଇକି ଦଉଥାନ୍ତି ନା। ଏବେ ଆପଣଙ୍କ ପାଳି, ସବୁ ଖାଇବେ, ସବୁ ଖାଇବେ ଏଗୁଡ଼ା।
ଏ ବୁନ୍ଦିଆ ଲଡୁ ଏତକ ଉଠା।
ସବୁ ଖାଇବେ।
ତୁମେ ଆଣ, ତୁମେ ଖାବନି?
ମୁଁ ତ ଛତୁଆ ଖାଇବି, ଆପଣ ଖାଆନ୍ତୁ। ଆଉ ଏବେ ମୋ ପାଳି, ମୋ ପାଳି। ବେଶୀ ଖୁଆନ୍ତି ନା ଜିଦ୍ କରି କରି। କେମିତି ଲାଗୁଛି ଏବେ? ସିଧା ବସି ଦେଖାନ୍ତୁ। ଆଉ ଦେବି, ଝୁରି ଭଜା ଦେବି, ମିକ୍ସଚର ଦେବି, ଦେଇନି, ଏଇଟା ପାଣିରେ ବତୁରି ଯିବ।
ପିକାଟା ଖିଆ ହବ କେତେବେଳେ ଖିଆ ହବ।
ଉଠାଉଛନ୍ତି କେନେ? ଖାଉନାହାନ୍ତି? ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। କିଛି ତାହେଲେ ମୋତେ କେମିତି ଦିଅନ୍ତି? ତାହେଲେ ମୋତେ କେମିତି ଦିଅନ୍ତି?
ମିଷ୍ଟି କୁଟା।
ତରଭୁଜ।
ଲଙ୍କା ଏକା ଦେଇଛ?
ନା, ଖାଲି ଲୁଣ ଦେଇଛି। ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ନେବେ। କିସ ରୋଷେଇ ହବ? କିସ ରୋଷେଇ ହବ କୁହନ୍ତୁ ଯେ? ବିରିୟାନୀ ଆଜି ଗୁରୁବାର ଆପଣ ଖାଇବେନି, ଭେଜ୍ ବିରିୟାନୀ ଭଲ ଲାଗିବନି। ଆଉ କିସ କରାହବ କୁହନ୍ତୁ? ଆପଣ ପା ଆସିଛନ୍ତି ଏଠିକୁ ରେଷ୍ଟ ନେବା ପାଇଁ, ଏଠି କିଛି କାମ କରିବେନି, ଖାଲି ଖାଇବେ। କିସ କୁହନ୍ତୁ, ଆପଣ ଯୋଉଟା କହିବେ ସେଇଟା ହବ।
ମୋର ଖାଇବାର କିଛି ନାହିଁ, ଡାଲି ଆଉ ଚଟଣି ଦେଇଦିଅ ଖାଇବି।
ଡାଲି ଆଳୁ ଚଟଣି ଘରେ ଖାଉଛନ୍ତି, ଏଠି ଆଉ କିସ ଖାଇବେ? ଡାଲି ଆଳୁ ଚଟଣି ନା, ଡାଲି ଆଳୁ ଚଟଣି ସୋମବାର ଖାଇବେ। ଡାଲି ପିଆଜ ପଡ଼ିବନି। ଏଇଠି କିସ ଖାଇବେ? ଯେଟା ମନ ହେଉଛି ସେଇଟା ଆପଣଙ୍କୁ ଦିଆହବ। ଖାଲି ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, କିଛି କାମ କରିବା ଦରକାର ନାହିଁ। ହେଲା, ହେଲା, ହେଇଛି। ହଁ ମମି, ମମି, କିସ ଖାଇବେ କହୁନାହାନ୍ତି? କିସ ମନ ଅଛି? ସେ ଭାବୁଛନ୍ତି କିସ ଗୋଟେ କହିବେ, ତାହେଲେ କରିପାରିବନି। ତ ସବୁ ଶିଖି ଯାଇଛି ନା। କୁହନ୍ତୁ।
ତୁମେ ଯାକୁ କରୁଥିବ ସେକୁ କରିବ।
ମୁଁ ଯାହା କରିଦେବି ଖାଇବେ? ହଉ, ମୁଁ ତାହେଲେ ଭାବିକି କରିମି, ହେଲା। ମମି, ହଁ ମମି, ସେଠି ଆଉ ନାହିଁ କିଛି, ଆଉ ଖାଇଦେବ।
କାକୁଡ଼ି ପକେଇଦବ, ପଇସା ଦେଇକି କିଣା ହେଇଛି।
ବାସ୍, ତାହେଲେ ସେ କଦଳୀଟା ବି ଖାଇଦିଅନ୍ତୁ। ସେଇଟା।
ଏତେ କଷ୍ଟର ଖାଇଛି ତୁମ କାକା କଦଳୀ।
ଆମେ ଏବେ ବ୍ରେକଫାଷ୍ଟ ସାରିକି ଶାଶୁ ବୋହୂ ବସିଯାଇଛୁ ଟିକେ ଗପସପ କରିବା ପାଇଁ। ମା କହୁଥିଲେ ପରିବା କାଟିଦେବେ, ବଟ୍ ମୁଁ କହିଲି ନା, ଆପଣ ମା ବସନ୍ତୁ, ଘରେ କାମ କରି କରି ଥକି ଯାଇଛନ୍ତି ବିଚରା। ତ ଏବେ ତାଙ୍କର ପୁରା ରେଷ୍ଟ। ଆଉ ମୁଁ ଏଠି ପରିବା କାଟି ଦେଉଛି ସବୁ। ଯେହେତୁ ଆଜି ଗୁରୁବାର, ତ ସବୁ କିଛି ଭେଜ୍ ହିଁ ହେବ। ତ ମାଆଙ୍କ ସହିତ କଥା ହେଇ କେତେବେଳେ ପରିବା କଟାକଟି ସରି ବି ଗଲା, ମୁଁ ବୁଝିପାରିଲିନି। ଆକ୍ଚୁଆଲି କଥାବାର୍ତ୍ତା ହେଇକି କାମ କଲେ ହିଁ ସବୁ କିଛି ସରିଯାଏ। ମୋତେ କାମ କରିବା ପାଇଁ କଷ୍ଟ ଲାଗେନି, ବଟ୍ ମୋ ସହିତ ଜଣେ କେହି ବସିକି ଟିକେ କଥା କହିବା ଦରକାର, କାହିଁକିନା ମୁଁ କଥା ନ କହିଲେ ପାଗଳା ହେଇଯିବି। ତ ଏଇଠି ମୋର ପରିବା କଟାକଟି ବି ସରିଗଲା। ତ ଚାଲନ୍ତୁ, ଏବେ କ'ଣ ରୋଷେଇ ହେଉଛି ଦେଖାଉଛି। ପରିବା କଟାକଟି କରିକି ତ ମୁଁ ରଖିଦେଲି, ରୋଷେଇ ହେବ। ମା ଯାଇକି ସନ୍ଧ୍ୟା ଦିଦିଙ୍କ ଘରେ ବସିଛନ୍ତି, କଥା ହେଉଛନ୍ତି। ସେଠି ପରିବା କଟାକଟି କରିକି ରଖିଦେଇଛି ସବୁ, ଏଠି ମ୍ୟାରିନେଟ୍ କରିକି ହଳଦୀ ଲୁଣରେ। ତ ରୋଷେଇ ସରୁ, କେଉଁ କେଉଁ ରୋଷେଇ ହେଉଛି ଆଜି ସେଇଟା ଆପଣମାନଙ୍କୁ ଦେଖେଇବି। ଭାତ ବି ବସେଇ ଦେଇଛି, କାହିଁକିନା ଏତେ ଗରମ ଯେ ଶୀଘ୍ର ରୋଷେଇ ସରିଗଲେ ହିଁ ଶାନ୍ତି। ବହୁତ ଖରା ହେଉଛି, ତାତି ଯାଉଛି ପୁରା କିଚେନ୍, ପୁରା ତାତି ଯାଉଛି ଆମର। ତ ରୋଷେଇ ସରୁ, ତାପରେ ଦେଖେଇବି। ଦେଖନ୍ତୁ, ମୁଁ ଟିକେ ଟିକେ ଆମ୍ବକୁ କାଟିକି ରଖିଛି। ମା ଏଇଟା ଛେଚା କରିବେ, ଆଉ ଯାହା ରୋଷେଇ ହେବ ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ଏଇଠି ମୋର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ତ ମା କହିଲେ ଯେହେତୁ ଆଜି ଗୁରୁବାର ନନଭେଜ୍ ହେବନି, ତ ଭେଜ୍ ହିସାବରେ ହେଉଛି ଆମର ବଡ଼ିଚୁରା, ମାନେ ମାଆଙ୍କର ଟିକେ ଫେଭରାଇଟ୍ ବଡ଼ିଚୁରା। ତାପରେ ଭାବିଲି ଗୋଟା ପୋଟଳ ଭାଜିବି, ମାଆକୁ ଟିକେ ଭଜାଭୁଜି ପସନ୍ଦ, ତ ତାଙ୍କ ହିସାବରେ ହେଲା ଗୋଟା ପୋଟଳ। ଆକ୍ଚୁଆଲି ପୋଟଳକୁ ଫାଳିକି ଭାଜିବା ଅପେକ୍ଷା ଏମିତି ଗୋଟା ପୋଟଳକୁ ଏଇଭଳିଆ ଟିକେ ଟିକେ କଣା କରିଦେବେ, ଲୁଣ ହଳଦୀ ଦେଇକି, ଜିରା ଗୁଣ୍ଡ, ହଳଦୀ, ସରି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଦେଇକି ଭାଜିଦେଲେ ତାର ଟେଷ୍ଟ ପୁରା ବଦଳିଯାଏ, ତ ଭଲ ଲାଗେ ସେଇଟା ଖାଇବା ପାଇଁ। ତାପରେ ହବିଙ୍କ ପାଇଁ ହେଲା ଭେଣ୍ଡି ଭଜା, ତାଙ୍କୁ ଟିକେ ଭେଣ୍ଡି ଭଜା ପସନ୍ଦ। ତ ଏଠି ଭେଣ୍ଡି ଭଜା ଭୁଜି ଚାଲିଛି। ଆଉ ଯେହେତୁ କିଛି ସେମିତି ଇଣ୍ଟରେଷ୍ଟିଂ ରୋଷେଇ ଆଜି ନାହିଁ, ତ ସୁରୁଖୁରୁରେ ସବୁକିଛି ଚାଲିଛି। ଏତେ ଗରମ ହେଉଛି, ଏଇଟା ଟାଇମ୍ ହେଉଛି ବୋଧେ 10:30। ଭାବିଲି ଆଗ ରୋଷେଇ ସାରିଦେବି, ତାପରେ ଯାହା କଥା। ତ ତ ବାଇଗଣ, କଦଳୀ, ଆଳୁ, ସଜନା ଖଡ଼ା ଏସବୁ ପକେଇ ଗୋଟେ ଝାଳ ତରକାରୀଟେ ହେବ, ଯେଉଁଟାକି ଆପଣମାନେ ପରିବାଟାକୁ ହାଲୁକା ଭାଜି ଦେଇକି ସିଝେଇ ଦେବେ। ଦେନ୍ ସେଥିରେ ଟମାଟୋ ଦେଇକି ଛୁଙ୍କ ହିସାବରେ ଆପଣମାନେ କଞ୍ଚା ପିଆଜ, ଜିରାକୁ ଛେଚି ଦେବେ। ଦେନ୍ ଫୁଟଣ ଏସବୁ ପଡ଼ିକି ଏଇ ଛୁଙ୍କଟା ହେବ। ତ ସାଧା ହିସାବରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଲାଷ୍ଟକୁ ଟିକେ ଭଜା ଜିରା ଗୁଣ୍ଡ ପଡ଼ିବ। ତ ଏଇଟା ଲାଇଟ୍ ଅଏଲ୍ ରେସିପି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଲାଷ୍ଟକୁ ଟିକେ ଭଜା ବଡ଼ି ହେଲେ ବାସ୍, ତରକାରୀ ଏଇଠି ମୋର ରେଡ଼ି ହେଇଗଲା। ତ ବହୁତ ଟେଷ୍ଟି ଖାଇବା ପାଇଁ। ରୋଷେଇ ତ ମୋର ସରିଯାଇଛି କେତେବେଳୁ, ମାନେ 11:30 ପାଖାପାଖି ମୋର ରୋଷେଇ ସରିଯାଇଛି। ଆଉ ଆପଣମାନେ ଭାବୁଥିବେ ମୁଁ ହଠାତ୍ ଏଇ ଗେଟଅପ୍ରେ କେମିତି ପଳେଇ ଆସିଲି ବୋଲି। ତ ମାମୁଁ ଫୋନ୍ କଲେ, ମାନେ ମାମୁଁ ଶ୍ୱଶୁର ଫୋନ୍ କଲେ ଯେ ସେ ଆସୁଛନ୍ତି ବୋଲି। ତ ସେଇ ହିସାବରେ। ଆଉ ଏଇଟା ଆକ୍ଚୁଆଲି ମାଆଙ୍କ ଶାଢ଼ୀ, ମାଆଙ୍କ ବ୍ଲାଉଜ୍। ମୋ ଶାଢ଼ୀ ତ ସବୁ ମଣ୍ଡ ଦେଇକି ଭିତରେ ଅଛି। ତ ମାଆଙ୍କ ଶାଢ଼ୀ ମୁଁ ପିନ୍ଧିଦେଇଛି। ମା ଏବେ ଶୋଇଛନ୍ତି, ଚାଲନ୍ତୁ ଡାକିବା ଆଉ ମାଆଙ୍କୁ ଦେଖିବା ଯେ କ'ଣ କ'ଣ ମୁଁ ରୋଷେଇ କରିଛି ବୋଲି। ଆଉ ମା ଆମ୍ବ ଛେଚା, ଯେଉଁଟାକି ମୋ ଦ୍ୱାରା ହେଇପାରିବନି, ଆଉ ମା ଆମ୍ବ ଛେଚା କରିବେ ଆଉ ବଡ଼ିଚୁରା କରିବେ। ଆଉ ସବୁ ମୁଁ ସାରି ଦେଇଛି। ବାସ୍, କେତେ ଖରା ଦେଖନ୍ତୁ ସାଙ୍ଗମାନେ, ଦେଖା ବି ଯାଉନି, ଏତେ ଖରା।
ବସ୍ ବି ଏପଟେ ଆସୁନି, ଏପଟେ ଅମରଦା ଦେଇକି ଆଉଛି।
ମା ଏଠି ବଡ଼ି ଛେଚୁଛନ୍ତି।
କେଇଠି?
ଏ ଢେଙ୍କାନାଳ ଛକ। ଆମର ବି ଘୁରିକି ଆଇଲେ।
କେଇଠି ଘୁରିକି?
ଅମରଦା ଦେଇକି ଆଇଲେ। ଆମେ ବି ଅମରଦା ଦେଇକି ଆଜି।
ରାସ୍ତା ଭଲ ନା ଗାଁ ରାସ୍ତା?
ଏଟା ଭଲ ରାସ୍ତା।
ଆମର ଗାଁ ମୋଟର ଦେଖିକି ଆସିଲେ ଦେଖନ୍ତୁ।
ନା, କେଠି?
ଆଉ
ଷ୍ଟେସନ।
ଷ୍ଟେସନ।
ଆଉ ସେ ଛୁଆଟା କହିଲା, ମାଉସୀ ବସିଥାଉ, ମୁନା ଛୁଆ, ମତେ ଝୁକ ଲାଗୁଛି, ମୁଁ ଶୋଇ ଆସେ।
ଆଖି ଫୁଲି ଯାଇଛି।
ଦେଖିଲେ ହଉ, ଯାଉ, ରେଷ୍ଟ ନେବି।
ରେଷ୍ଟ।
ଆସିକି ଶୋଇଥିଲା।
ରେଷ୍ଟ ନେଇତେ ଆସିଛନ୍ତି, ରେଷ୍ଟ। ଛୁଆ ଗୁଡ଼ା ସ୍କୁଲ ଯାଇକି ଯୋଉ ମାମୁଁ ଘରକୁ ଯାଇ 15 ଦିନ ରହି ଆସନ୍ତି, ତାପରେ ବେତାଳିଆ ହେଇକି ଆସନ୍ତି। ମା ଅବସ୍ଥା ଜଳୁଛି କି ଆଖି?
କିଏ?
ଆପଣ।
ପିଆଜ ଜଳିଛି କାହିଁ ଆଖି ଜଳିବ?
10ଟାରୁ ଶୋଇଛନ୍ତି ଯେ 12, 12:30, 1 ବାଜିଲାଣି।
ସେଇଟା ତୁମ ମାମୁଁ ଘରକୁ ଗଲେ ମୁଁ ଶୋଇଯିବି।
ବାପା ଫୋନ କଲେ?
ବାପା କହିବେ।
କହୁଛନ୍ତି, କିସ କରୁଛୁ ତମେ? ଶୋଇଛି। ସେ ଶୋଇବ, ସେ ଝୁଙ୍କି ସେ ଶୋଇବ, ନହେଲେ ତାର ହବନି।
ସେ ଖାଲି ଶୋଇବ ସେ।
ଆମ୍ବ ଛେଞ୍ଚୁଛନ୍ତି। ଛେଚା ବଡ଼ିଚୁରା। ଏଇଟା ହେଇସାରିଲେ ତିନି ଜଣ ଖାଇତେ ଦେଇଦେବା। ଆଣ୍ଟି। ଆସ ଆସ।
ଆଉ ଜଣକୁ ଦେଖିକି ଲାଷ୍ଟ କଲେ।
କିଏ ଦେଖିଲା ତୁମକୁ? ତୋ ସାଙ୍ଗମାନେ କିଏ ଦେଖୁଛନ୍ତି ନାଇଁ ସାର୍? ବଣ୍ଟି, ଏ ବଣ୍ଟିଙ୍କର ଏଇଟା। ମା ବନେଇଛନ୍ତି ଆମ୍ବ ଛେଚା, ବଡ଼ିଚୁରା, ଆଉ ସବୁ ମୁଁ ବନେଇଛି। ତ ଇଭିନିଂ ଟାଇମ୍ରେ ମୁଁ ଆସିଗଲି ଏବେ ଚା କରିବା ପାଇଁ। ଯେହେତୁ ମାମୁଁ ଅଛନ୍ତି, ତ ମାମୁଁ ଟିକେ ଚା ପିଇବେ, ନହେଲେ କେହି ଏତେ ଚା ପିଅନ୍ତିନି। ଯେହେତୁ ଏତେ ଗରମ ହେଉଛି, ଆଉ ଚା ପିଇବା ପାଇଁ ଜମାରୁ ଇଚ୍ଛା ହେଉନି। ତ ସମସ୍ତଙ୍କ ଘରେ କିଛି ଥାଉ କି ନଥାଉ, ଚା, ଚିନି, ଅମୁଲ ତ ଆଭେଲେବୁଲ୍ ଥାଏ। ତ ଆମ ଘରେ ବି କିଏ ପିଅନ୍ତୁ କି ନ ପିଅନ୍ତୁ, ସେଇ ଜିନିଷଟା ଆଭେଲେବୁଲ୍ ଥାଏ। ତ ଏଇଠି ମୋର ଚା ପ୍ରିପେୟାର ହେଇଗଲା। କେଉଁମାନେ ଚା ଲଭର୍, ମୋତେ କମେଣ୍ଟ କରି କହିବେ। ରେଡ଼ି ହେଇସାରିଛି ମାର୍କେଟ ଯିବୁ ବୋଲି। ମାମୁଁ ଅଛନ୍ତି, ମାମୁଁଙ୍କ ସାଙ୍ଗରେ ମା ଆଉ ମୁଁ ଯିବୁ। ଇଏ ଆସିଲେ ଟ୍ୟୁସନରୁ, ଆମେ ଯିବା ନା ମା? କୁଆଡ଼େ ଯିବା?
ମେଳା।
ମେଳା ତ କିଛି ବସିନି, କହୁଛନ୍ତି ମେଳା ଯିବା। ଆମେ ମନ୍ଦିର କିଛି ଯିବୁ ଆଉ ଦେଖିବା ମା କିସ ଖୁଆଉଛନ୍ତି ଆଜି। ମା ଆଜି ମାର୍କେଟ ନେଇଯାଉଛନ୍ତି, ତ କିସ ଖୁଆଇବେ ମା?
ଲସି।
ମୁଁ ଲସି ଖାଇବି ବୋଲି କହିଛି, ତ ସେ ଲସି ଖୁଆଇବେ ଗଲେ। ତ ଆସନ୍ତୁ, ତାପରେ ଆମେ ଯିବା। ଆମେ ମାର୍କେଟ ଗଲେ ଆପଣମାନଙ୍କୁ ଦେଖାଉଛି। ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ହଁ, ଦୀପ ନେବା। ତ ରାମ ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଛୁ। ଟିକେ ଠାକୁରଙ୍କୁ ଦର୍ଶନ କରିବୁ।
କେଇଠି ଅଛି?
ତ ଆମେ ଏବେ ସନ୍ଧ୍ୟାବେଳେ ଆସିଛୁ ଟିକେ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେହେତୁ ରାମନବମୀରେ ଆସି ହେଲାନି, ତ ଭାବିଲୁ ଏବେ ଯାଇକି ଟିକେ ସନ୍ଧ୍ୟାବେଳେ ବୁଲି ଆସିବୁ। କେବେ ଯାଇ ଗୋଟେ ସକାଳେ ପୂଜା ଦେଇକି ଆମେ ପଳେଇ ଆସିବା। ସେଇଟା ଆମର ଦୀପ ଗୋଟେ ଜାଳି ଦେଇକି ଆମେ ପଳେଇ ଆସିଲୁ। ବାସ୍, ଏବେ ଯିବୁ ଟିକେ ଲସି ପିଇବା ପାଇଁ। ମା ଆଜି ଲସି ପିଇ ଆଉ ଭିଡ଼ିଓ କରିବିନି।
ଆଉ ସେଠିକି
ସେ ଲସି ଦୋକାନ ଯୋଉ ଭଳିଆ ହେଇଛି, ଲୋକ କହିବେ କିଛି ଫଙ୍କସନ୍ ହଉଛି ବୋଧେ। ଏଇଠି ବସିବା। ତ ଏଇଠି ଆମେ ଲସି ଦୋକାନରେ ଆମର ଆସନ ଗ୍ରହଣ କରି ବସିଗଲୁ, ମାନେ ଆମର ଚେୟାରରେ ଆମେ ବସିଗଲୁ। ଲସି ଅର୍ଡ଼ର ଦିଆ ହେଇଛି। ଆକ୍ଚୁଆଲି ଏଇଟା ଆମ ବାରିପଦାର ସବୁଠୁ ବଡ଼ ଲସି ଦୋକାନ। ଏହାର ଡେକୋରେସନ୍ ଯେଉଁ ଭଳିଆ ହେଇଛି, ଯିଏ ହେଲେ ଭାବିବ ହଠାତ୍ କିନା ଦେଖିଲେ ଯେ କି କିଛି ଫଙ୍କସନ୍ ହେଉଛି, ନହେଲେ ବାହାଘର ହେଉଛି ବୋଲି। ତ ଏଇଠି ବିଭିନ୍ନ ପ୍ରକାର ଲସି ହିଁ କେବଳ ଏହାର ସ୍ପେଶାଲ୍। ଯେମିତିକି ଆମେ ଅର୍ଡ଼ର କରିଥିଲୁ ରାବିଡ଼ି ଲସି। ବାଇ ଦ we, ମୁଁ କାହିଁକି ମାଗଣାରେ ପ୍ରମୋସନ୍ କରୁଛି ମୁଁ ବି ଜାଣିନି, ବଟ୍ ବହୁତ ହି ଟେଷ୍ଟି ଏ ଲସି। ଆପଣମାନେ ଥରେ ପିଇବେ ତ ଆପଣମାନେ ଜୀବନ ସାରା ଭୁଲିବେନି ଏ ଲସି ଟେଷ୍ଟ। ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ତ ଆମେ ଏଇଠି ରାବିଡ଼ି ଲସି ପିଇଦେଲୁ। ଗୋଟେ ଗ୍ଲାସ୍ ଲସି ପିଇଦେଲେ ଆଉ ଜମାରୁ ଭୋକ ଲାଗୁନି। ହେଲେ କ'ଣ ହେବ, ମାଗଣାରେ ପାଇଲେ ତ ଆଲକା ତ ଚାଟିଯିବା ଲୋକ ମୁଁ। ତ ଯେତେବେଳେ ମାମୁଁ ଅଫର୍ ଦେଲେ ଯେ ଆମେ ଖାଇବା ବୋଲି ରେଷ୍ଟୁରାଣ୍ଟରେ, ତାହେଲେ କାହିଁ ଆଉ ହାତ ଛାଡ଼ିବା? ହାତ ଛଡ଼ା ଜମାରୁ ନ କରିକି ଆମେ ପଳେଇ ଆସିଲୁ ବାଲାଜୀ ରେଷ୍ଟୁରାଣ୍ଟକୁ। ଏଠି ଆମେ ଭେଜ୍ ହାଇଦ୍ରାବାଦୀ, ଭେଜ୍ ପଞ୍ଜାବୀ, ତ ଏଇସବୁ ଅର୍ଡ଼ର କରିଥିଲୁ ଆଉ ପ୍ଲେନ୍ ରୁଟି ହିଁ କେବଳ। ତ ଯେହେତୁ ଗୁରୁବାର, ତ ସବୁକିଛି ଆମକୁ ସାଧା ହିଁ ଖାଇବାର ଥିଲା ଆଣ୍ଡ ବହୁତ ସିମ୍ପଲି ଖାଇବା ଆମେ ଖାଇଲୁ, କାହିଁକିନା ଯେତିକି ଗରମ ହେଉଛି, ଯେତେ ସ୍ପାଇସି ଖାଇବା ସେତେ ଖରାପ, ପେଟ ଫେଟ ଖରାପ ହେବ। ତ ଭେଜ୍ ଆଇଟମ୍ ବି ଏଇଠି ବହୁତ ଟେଷ୍ଟି ହିଁ ଥିଲା। ତ ମୋତେ ବେଶୀ ଖୁସି ଲାଗୁଥିଲା ଏଇଥିପାଇଁ ଯେ ମୋତେ ଆଉ ରାତିରେ ଯାଇକି ରୋଷେଇ କରିବା ପାଇଁ ପଡ଼ିବନି। ତ ସେଇଠି ଏଇଠି ଆରାମସେ ଆମେ ଡିନର୍ କଲୁ। ଦେନ୍ ଏଇଠି ଆମେ ସମସ୍ତେ ଖାଇସାରିଲା ପରେ ବି ବଣ୍ଟିକୁ ଆପଣମାନେ ଦେଖିବେ, ତାଙ୍କ ଖାଇବା ଯାଏଁ ସରିନି, ସେ ପୁରା ଏନ୍ଜୟ କରି କରି ଖାଉଛନ୍ତି। ତ ଆଜିର ବ୍ଲଗ୍ କିଛି ଏଇଭଳିଆ ହିଁ ଥିଲା। ଏବେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ ଦେବା ପାଇଁ। ତ ନେକ୍ସଟ ଦେଖା ହେବା ଗୋଟେ ନୂଆ ବ୍ଲଗ୍।